ଭାରତୀୟ ସୀମାରେ ପୁଣି ପାକିସ୍ତାନର ଗୁଳିମାଡ଼। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ରାତି ତମାମ ଚାଲିଛି ଫାୟାରିଂ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ପାକ୍ ଆର୍ମି ପୋଷ୍ଟରୁ ଗୁଳିମାଡ଼ ହେଉଥିବା ସୂଚନା।
ପହଲଗାଁ ହମଲା ପରେ ଆକ୍ସନ ମୋଡରେ ସେନା। ଜୋରସୋରରେ ଚାଲିଛି ଆତଙ୍କୀ ତଲାସି ଅଭିଯାନ। କୁପୱାରାରେ ଧ୍ୱଂସ ହେଲା ଆଉ 4 ଆତଙ୍କବାଦୀଙ୍କ ଘର। ଆଇଇଡି ଲଗାଇ କରାଗଲା ଧୂଳିସାତ। 48 ଘଣ୍ଟାରେ ମାଟିରେ ମିଶିଲାଣି 9 ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଠାବ ପାଇଁ ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ।
ଆଜି ସରୁଛି ଡେଡଲାଇନ୍। କ'ଣ କରିବେ ଓଡ଼ିଶା ଓ ଅନ୍ୟାନ୍ୟ ରାଜ୍ୟରେ ବାସ କରୁଥିବା ପାକିସ୍ତାନୀ ନାଗରିକ? ସବୁଠି ସସ୍ପେନ୍ସ। ସରକାର ନେବେ କି ବିକଳ୍ପ ନିଷ୍ପତ୍ତି? ବଲାଙ୍ଗୀର, କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଜାରି ହୋଇଥିଲା ଅଲ୍ଟିମେଟମ୍। ଦୀର୍ଘକାଳୀନ ଭିସାରେ ଆସିଥିବା ହିନ୍ଦୁଙ୍କୁ ମିଳିଛି ଆଶ୍ୱସ୍ତି।
ନକ୍ସଲଙ୍କ ଉପରେ ବଡ଼ ପ୍ରହାର। ଛତିଶଗଡ଼ ଓ ତେଲେଙ୍ଗାନା ସୀମାନ୍ତ କେରେଗୁଟ୍ଟା ଜଙ୍ଗଲରେ ସବୁଠୁ ବଡ଼ ଅପରେସନ। ମାଓ ନେତା ହିଡମା ସହିତ ହଜାରେ ନକ୍ସଲକୁ ଘେରି ରହିଛନ୍ତି 10,000 ସୁରକ୍ଷାକର୍ମୀ। 4 ରାଜ୍ୟର ପୋଲିସ ବି ସାମିଲ। କେରେଗୁଟ୍ଟା ଜଙ୍ଗଲରେ ଠାବ ହେଲା ବଙ୍କର ଭଳି ସୁଡ଼ଙ୍ଗ। ଆଲୋଚନା ପାଇଁ ନକ୍ସଲଙ୍କ ପ୍ରସ୍ତାବ, ପୋଲିସର ପ୍ରତ୍ୟାଖ୍ୟାନ।
ଗଞ୍ଜାମ ପାଟପୁର ଅଞ୍ଚଳରେ ଜଘନ୍ୟ କାଣ୍ଡ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏକ ପରିତ୍ୟକ୍ତ ଘରକୁ ଡାକି ନେଇ ଏଭଳି କାଣ୍ଡ କରିଥିବା ସୂଚନା। ତନାଘନା କରି ଅଭିଯୁକ୍ତକୁ ଧରିଲା ପୋଲିସ। କଡ଼ା ଦଣ୍ଡର ଦେଲା ପ୍ରତିଶ୍ରୁତି।